ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁମାନେ, ଚଳିତ ବର୍ଷ 30 ଏପ୍ରିଲ ବୁଧବାର ଦିନ ପଡ଼ିବା ପାଇଁ ଯାଉଅଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟାର ଆମର ହିନ୍ଦୁ ଧର୍ମରେ ଅନେକ ମହତ୍ତ୍ୱ ଏବଂ ବିଶେଷତ୍ୱ ରହିଛି। ମାନାଯାଇଥାଏ ଯେ ଅକ୍ଷୟ ତୃତୀୟା ଦିନ ଆପଣ ଯେଉଁ ବି କାର୍ଯ୍ୟ କରିଥାନ୍ତି, ତାହାର ଫଳ ଅକ୍ଷୟ ହୋଇଥାଏ। ଅର୍ଥାତ୍ ଆପଣଙ୍କର ସେହି ପୂଜାର ଫଳ କେବେ ବି ଆପଣଙ୍କ ପାଇଁ ନିଷ୍ଫଳ ଯାଇନଥାଏ। ସେହି କାରଣରୁ ଏହି ଅକ୍ଷୟ ତୃତୀୟାରେ ଅନେକ ଜିନିଷ ସବୁ କିଣିବାର ନିୟମମାନ ରହିଅଛି। ଖାସ୍ କରି ଏହି ଦିନ ସୁନା ଚାନ୍ଦି କିଣିବାକୁ ଅଧିକ ଶୁଭ ବୋଲି ମାନାଯାଇଥାଏ ଏବଂ ଏହା ମଧ୍ୟ ମାନାଯାଇଥାଏ ଯେ ଏହି ଦିନ ସୁନା ଚାନ୍ଦି କିଣିବା ଦ୍ୱାରା ଗୃହର ଉନ୍ନତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁନାର ଦରଦାମ ଯାହା, ତ ଏହି ଦରଦାମରେ ସୁନା କିମ୍ବା ଚାନ୍ଦି କିଣିବା ଏହା ତ ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ଯଦି ଆପଣ ଅକ୍ଷୟ ତୃତୀୟାରେ ସୁନା ରୂପା ଇତ୍ୟାଦି କିଣିପାରୁନାହାନ୍ତି, ତେବେ ସୁନା ରୂପା ବଦଳରେ ଆପଣ କିଛି ଏପରି ଶସ୍ତା ଜିନିଷ ଗୁଡ଼ିକ କିଣିପାରିବେ, ଯାହା ଆପଣଙ୍କୁ ସମାନ ସୁନା ରୂପା କିଣିବାର ଫଳ ପ୍ରଦାନ କରିବ। ଅର୍ଥାତ୍ ଆପଣ ସୁନା ରୂପା କିଣିବା ଦ୍ୱାରା ଆପଣଙ୍କୁ ଯେଉଁ ଫଳ ପ୍ରାପ୍ତି ହେବା କଥା, ଆପଣ ଏହି ଶସ୍ତା ଜିନିଷ ଗୁଡ଼ିକ କିଣିଲେ ମଧ୍ୟ ଆପଣଙ୍କୁ ସେହି ଫଳ ପ୍ରାପ୍ତି ହେବ। ଆପଣଙ୍କ ଗୃହରେ ଧନଧାନ୍ୟର ଅଭିବୃଦ୍ଧି ହେବ। ଏହାଛଡ଼ା ଆପଣଙ୍କ ଗୃହରେ ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ନିବାସ ହେବ। ତେବେ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଏପରି ଶସ୍ତା ଜିନିଷ ଗୁଡ଼ିକ ସମ୍ପର୍କରେ କହିବା ପାଇଁ ଯାଉଅଛି, ଯେଉଁ ଜିନିଷ ଗୁଡ଼ିକ ପବିତ୍ର ଅକ୍ଷୟ ତୃତୀୟା ଦିନ ଆପଣ ନିଜର ଘରକୁ କିଣିକି ଆଣିବା ନିହାତି ଜରୁରୀ। ଏହି ଜିନିଷ ଗୁଡ଼ିକ ଯଦି ଆପଣ ଅକ୍ଷୟ ତୃତୀୟା ଦିନ ନିଜର ଘରକୁ ନେଇକରି ଚାଲି ଆସୁଛନ୍ତି, ତେବେ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଯିବ। ଗୃହରେ ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ନିବାସ ହେବ। ଆପଣଙ୍କ ଉତ୍ତରୋତ୍ତର ଉନ୍ନତି ହେବା ପାଇଁ ଲାଗିବ। ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ଦିନ ସର୍ବାର୍ଥ ସିଦ୍ଧି ଯୁଗ ବନିଥାଏ। ଯେପରି ଆପଣମାନେ ଦୀପାବଳି ଦିନ ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି, ଠିକ୍ ସେହିପରି ଅକ୍ଷୟ ତୃତୀୟା ଦିନ ମଧ୍ୟ ମାତା ଲକ୍ଷ୍ମୀଙ୍କର ବିଶେଷ ରୀତିନୀତିରେ ପୂଜା କରାଯାଇଥାଏ। ତେବେ ବନ୍ଧୁମାନେ, ଚାଲନ୍ତୁ ଆମେ ଜାଣିନେବା ଯେ ପବିତ୍ର ଅକ୍ଷୟ ତୃତୀୟା ଦିନ ଆପଣ ସୁନା ଚାନ୍ଦି ବଦଳରେ କେଉଁ ଜିନିଷ ନିଜର ଘରକୁ ଆପଣ ଆଣିପାରିବେ। ତେବେ ତାହା ପୂର୍ବରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରିନିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ତ ବନ୍ଧୁମାନେ, ପ୍ରଥମ ଜିନିଷଟି ହେଉଛି ସୋରିଷ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଏହି ଅକ୍ଷୟ ତୃତୀୟା ଦିନ ନିଜର ଘରକୁ ହଳଦିଆ ରଙ୍ଗର ସୋରିଷ ଆଣିବାର ଅଛି। ନଚେତ୍ ଯଦି ପୂର୍ବରୁ ଆପଣଙ୍କର ଘରେ ହଳଦିଆ ରଙ୍ଗର ସୋରିଷ ରହିଛି, ତାହେଲେ ସେହି ହଳଦିଆ ରଙ୍ଗର ସୋରିଷକୁ ଆପଣ ନେଇ ଆପଣଙ୍କର ଠାକୁର ଘରେ, ଆପଣଙ୍କର ପୂଜା ଘରେ ପୂଜା କରିବା ଉଚିତ। ଏହିପରି କରିବା ଦ୍ୱାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷା ହୋଇଥାଏ। ତେବେ ଅକ୍ଷୟ ତୃତୀୟା ଦିନ ଆପଣ ହଳଦିଆ ରଙ୍ଗର ସୋରିଷକୁ ମାତା ଲକ୍ଷ୍ମୀଙ୍କ ନିକଟରେ ପୂଜା କରନ୍ତୁ। ତାପରେ ଏହି ହଳଦିଆ ରଙ୍ଗର ସୋରିଷକୁ ଏକ ହଳଦିଆ ରଙ୍ଗର କପଡ଼ାରେ ଗୁଡ଼ାଇ ବାନ୍ଧି ଦିଅନ୍ତୁ। ଏହାପରେ ଏହାକୁ ଆପଣ ନିଜର ପୂଜା ସ୍ଥାନରେ ରଖନ୍ତୁ। ଏହାପରେ ଆପଣ ଦେଖିବେ ଯେ ଆପଣଙ୍କର ଘରେ ଧନଧାନ୍ୟର ବୃଦ୍ଧି ହେବାକୁ ଲାଗିବ। ଏହା ବ୍ୟତୀତ ଯଦି ଘର ଉପରେ କୌଣସି ନଜର ଦୋଷ ରହିଥିବ, ତେବେ ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ତେବେ ବନ୍ଧୁଗଣ, ଦ୍ୱିତୀୟ ଜିନିଷଟି ହେଉଛି ସନ୍ଧେଇବ ଲବଣ। ଯଦି ଅକ୍ଷୟ ତୃତୀୟା ଦିନ ଆପଣ ନିଜର ଘରକୁ ସନ୍ଧେଇବ ଲବଣ କିଣିକରି ଆଣୁଛନ୍ତି, ତାହେଲେ ଏହା ଆପଣଙ୍କର ଗୃହକୁ କିଣିକରି ଆଣିବା ଆପଣଙ୍କର ଗୃହ ପାଇଁ ଅତ୍ୟନ୍ତ ଶୁଭକାରୀ ଏବଂ ମଙ୍ଗଳକାରୀ ହୋଇଥାଏ। ହେଲେ ଆପଣଙ୍କୁ ଏହି କଥାର ଧ୍ୟାନ ରଖିବାର ଅଛି ଯେ ଯେପରିକି ଏହି ସନ୍ଧେବ ଲବଣ ଆପଣ ଅକ୍ଷୟ ତୃତୀୟା ଦିନ ସେବନ ନ କରନ୍ତି। ତୃତୀୟ ଜିନିଷଟି ହେଉଛି ତୁଳା, କପାର ତୁଳା। ଯଦି ଆପଣ ଅକ୍ଷୟ ତୃତୀୟା ଦିନ କପାର ତୁଳା ନିଜର ଘରକୁ ଆପଣ କିଣିକରି ଆଣୁଛନ୍ତି, ଆଉ ଆପଣ ଯେତେବେଳେ ପୂଜା ଘରେ ପୂଜା କରୁଛନ୍ତି, ସେହି ପୂଜା କରିବା ସମୟରେ ପ୍ରତ୍ୟେକ ଦିନ ସେହି କପାର ତୁଳାକୁ ଆପଣ ବ୍ୟବହାର କରନ୍ତି, ତ ଏହା କରିବା ଦ୍ୱାରା ଆପଣଙ୍କ ଗୃହରେ ଧନଧାନ୍ୟର ବୃଦ୍ଧି ହୋଇଥାଏ। ଚତୁର୍ଥ ଜିନିଷଟି ହେଉଛି ଫଳ। ଯଦି ଅକ୍ଷୟ ତୃତୀୟା ଦିନ ଆପଣ ନିଜର ଘରକୁ ଫଳ କିଣିକରି ଆଣୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଗୃହରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ପଞ୍ଚମରେ ସବୁଠାରୁ ବିଶେଷ ଜିନିଷଟି ହେଉଛି ମାଟିର ଦୀପ।
ମାଟିର ଦୀପକୁ ସୁନା ସହିତ ସମାନ ବୋଲି ମାନାଯାଇଅଛି। ତେବେ ଅକ୍ଷୟ ତୃତୀୟା ଦିନ ଯଦି ଆପଣ ନିଜର ଗୃହକୁ ମାଟିର ଦୀପ କିଣିକରି ଆଣୁଛନ୍ତି ଏବଂ ପ୍ରତ୍ୟେକ ଦିନ ଯଦି ଆପଣ ତାହାକୁ ଈଶ୍ୱରଙ୍କ ସମ୍ମୁଖରେ ପ୍ରଜ୍ୱଳନ କରୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ଜୀବନକୁ ବିଭିନ୍ନ ଦିଗରୁ ଧନ ଆସିବା ଆରମ୍ଭ ହୋଇଯାଇଥାଏ। ଆପଣଙ୍କୁ ରୋଜଗାର କରିବାର ଅନେକ ଗୁଡ଼ିଏ ସ୍ରୋତ ମିଳିଯାଇଥାଏ। ଏହିସବୁ ହେଉଛି ବହୁତ ଶସ୍ତା ଜିନିଷ, ଯାହାକୁ ଯେକୌଣସି ବି ବ୍ୟକ୍ତି ଅକ୍ଷୟ ତୃତୀୟା ଦିନ କିଣିପାରିବ। ଏହା ବ୍ୟତୀତ ଆହୁରି ଅନେକ ମୂଲ୍ୟବାନ ଜିନିଷ ଗୁଡ଼ିକ ମଧ୍ୟ ରହିଛି, ଯାହା ଆପଣ ଅକ୍ଷୟ ତୃତୀୟା ଦିନ କିଣିପାରିବେ। ତ ଯେମିତିକି ଶଙ୍ଖ, ଗୋମତୀ ଚକ୍ର, କଉଡ଼ି, ସୁନା କିମ୍ବା ଚାନ୍ଦିର ମୁଦ୍ରା, ସୁନା କିମ୍ବା ରୂପାର ଅଳଙ୍କାର, ଏହିସବୁ ଜିନିଷ ଗୁଡ଼ିକ ମଧ୍ୟ ଆପଣ ଅକ୍ଷୟ ତୃତୀୟା ଦିନ କିଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି ସବୁ ଶସ୍ତା ଜିନିଷ ଗୁଡ଼ିକ, ଯେଉଁ ଜିନିଷ ଗୁଡ଼ିକ ଆପଣ ଅକ୍ଷୟ ତୃତୀୟା ଦିନ ନିଜର ଘରକୁ କିଣିକରି ଆଣିପାରିବେ। ଏବଂ ଏହିସବୁ ଜିନିଷ ଗୁଡ଼ିକ ଅକ୍ଷୟ ତୃତୀୟା ଦିନ ଆପଣ ନିଜର ଘରକୁ କିଣିକରି ଆଣିବା ଦ୍ୱାରା ଆପଣଙ୍କ ଘରର ଉନ୍ନତି ହେବ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଯେ ଆମର ଯେଉଁ 12 ଗୋଟି ରାଶି ରହିଅଛି, ତ ଆପଣଙ୍କ ରାଶି ଅନୁସାରେ ଆପଣ କେଉଁ ଜିନିଷ ଗୁଡ଼ିକ ଏହି ଅକ୍ଷୟ ତୃତୀୟା ଦିନ ନିଜର ଘରକୁ କିଣିକରି ଆଣିବା ଉଚିତ। ଆପଣଙ୍କ ରାଶି ଅନୁସାରେ ଏହି ଦିନ ଆପଣ କେଉଁ ଜିନିଷଟି କିଣିକରି ଆଣିବା ଦ୍ୱାରା ଆପଣଙ୍କର ଘରକୁ ଆପଣଙ୍କ ଉତ୍ତରୋତ୍ତର ଉନ୍ନତି ହେବ, ଆପଣଙ୍କର ଧନ ସମ୍ପତ୍ତିରେ ଉନ୍ନତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ଅଟେ, ତାହେଲେ ଆପଣ ଅକ୍ଷୟ ତୃତୀୟା ଦିନ ଆପଣଙ୍କର ଘରକୁ ମସୁର ଡାଲି କିଣିକରି ଆଣନ୍ତୁ। ଏହାଦ୍ୱାରା ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ମଜବୁତ ହେବେ ଏବଂ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଦ୍ୱିତୀୟରେ ହେଉଛି ବୃଷ ରାଶି, ଯାହାଙ୍କର ଇଷ୍ଟଦେବୀ ସ୍ୱୟଂ ମାତା ଲକ୍ଷ୍ମୀ ଅଟନ୍ତି। ତ ଆପଣ ଅକ୍ଷୟ ତୃତୀୟା ଦିନ ଚାଉଳ କିଣିକରି ଆଣନ୍ତୁ। କାରଣ ଯଦି ଅକ୍ଷୟ ତୃତୀୟା ଦିନ ଆପଣ ଆପଣଙ୍କର ଘରକୁ ଚାଉଳ କିଣିକରି ଆଣୁଛନ୍ତି, ତେବେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତି ହେବ ଏବଂ ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କୁ ବିଭିନ୍ନ ଦିଗରୁ ଧନ ପ୍ରାପ୍ତି ହେବ। ତୃତୀୟରେ ହେଉଛି ମିଥୁନ ରାଶି। ତ ଆପଣ ଏହି ଅକ୍ଷୟ ତୃତୀୟା ଦିନ ସବୁଜ ରଙ୍ଗର ମୁଗ କିଣିକରି ଆଣନ୍ତୁ। ଏହାଛଡ଼ା ଯଦି ଆପଣ ଚାହାନ୍ତି, ତାହେଲେ ଧଣିଆ ମଧ୍ୟ କିଣିପାରିବେ। ଚତୁର୍ଥରେ ହେଉଛି କର୍କଟ ରାଶି। ତ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା। ତେଣୁ ଆପଣ ଏହି ଅକ୍ଷୟ ତୃତୀୟା ଦିନ କ୍ଷୀର ନିଜର ଘରକୁ କିଣିକରି ଆଣନ୍ତୁ। ପଞ୍ଚମରେ ହେଉଛି ସିଂହ ରାଶି। ସିଂହ ରାଶିର ରାଶି ଅଧିପତି ହେଉଛନ୍ତି ସୂର୍ଯ୍ୟ। ତେଣୁ ଆପଣ ଅକ୍ଷୟ ତୃତୀୟା ଦିନ ଲାଲ ରଙ୍ଗର ଫଳ କିଣନ୍ତୁ କିମ୍ବା ଆପଣ ତମ୍ବାର କୌଣସି ବି ପାତ୍ର ଏହି ଦିନ କିଣିପାରିବେ। ଏହାପରେ ହେଉଛି କନ୍ୟା ରାଶି। ତ ଆପଣ ମୁଗ ଡାଲି ଅକ୍ଷୟ ତୃତୀୟା ଦିନ କିଣିକରି ଆଣନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ପାଇଁ ଶୁଭ ହେବ। ଏହାପରେ ହେଉଛି ତୁଳା ରାଶି। ଆଉ ତୁଳା ରାଶିର ରାଶି ଅଧିପତି ହେଉଛନ୍ତି ଶୁକ୍ର। ତେଣୁ ଆପଣ ଅକ୍ଷୟ ତୃତୀୟା ଦିନ ଆପଣଙ୍କର ଘରକୁ ଚିନି କିମ୍ବା ଚାଉଳ କିଣିକରି ଆଣନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆପଣ ଅକ୍ଷୟ ତୃତୀୟା ଦିନ ଚାଉଳ କିମ୍ବା ଚିନି କିଣିକରି ଆଣୁଛନ୍ତି, ତାହେଲେ ଆପଣଙ୍କ ଘରେ ସୁଖ ଏବଂ ସମୃଦ୍ଧିର ବୃଦ୍ଧି ହେବ, କାହିଁକିନା ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ହେବେ। ଏହାପରେ ହେଉଛି ବିଛା ରାଶି। ତେବେ ଆପଣ ଅକ୍ଷୟ ତୃତୀୟା ଦିନ ଗୁଡ଼ କିମ୍ବା ପାଣି କିଣିକରି ଆଣିପାରିବେ। ମାର୍କେଟରେ ଯେଉଁ ପାଣିର ବଟଲ ମିଳୁଛି, ତ ଆପଣ ସେଇ ପାଣି ବଟଲ କିଣିକରି ଆଣିପାରିବେ। ତା ସହିତ ଗୁଡ଼ ମଧ୍ୟ କିଣିକରି ଆଣିବେ। ଯେଉଁ ଗୁଡ଼ କିଣିକରି ଆଣିବେ, ଆପଣ ତାହାକୁ ମାତା ଲକ୍ଷ୍ମୀଙ୍କ ନିକଟରେ ଭୋଗ କରିବେ। ତାପରେ ଏହାକୁ ଆପଣ ପ୍ରସାଦ ଭାବରେ ଗ୍ରହଣ କରିବେ। ଏହାପରେ ହେଉଛି ଧନୁରାଶି। ତେବେ ଧନୁରାଶିର ରାଶି ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେବେ ଆପଣ ଅକ୍ଷୟ ତୃତୀୟା ଦିନ ହଳଦିଆ ରଙ୍ଗର ବସ୍ତ୍ର କିମ୍ବା ପାଚିଲା କଦଳୀ କିଣିକରି ଆଣନ୍ତୁ। ଏହାପରେ ହେଉଛି ମକର ରାଶି। ତ ଯଦି ଆପଣ ଅକ୍ଷୟ ତୃତୀୟା ଦିନ ବିରି ଡାଲି, ଯାହାକି କଳା ରଙ୍ଗର ଅଟେ, କିମ୍ବା ଆପଣ ଦହି ଏହି ଦିନ କିଣିକରି ଆଣନ୍ତୁ। ଏହାପରେ ହେଉଛି କୁମ୍ଭ ରାଶି। ତ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ଆପଣ କଳା ରାଶି କିମ୍ବା କଳା ବସ୍ତ୍ର କିଣିକରି ଆଣନ୍ତୁ। ହେଲେ ଧ୍ୟାନ ରଖନ୍ତୁ, ଯଦି କଳା ରଙ୍ଗର ବସ୍ତ୍ର ନ କିଣିପାରୁଛନ୍ତି, ତାହେଲେ ଅନ୍ୟ କୌଣସି ରଙ୍ଗର କିଣିପାରିଲେ ମଧ୍ୟ ଚଳିବ, କିନ୍ତୁ କଳା ରାଶି ହେବା ଦରକାର। ଏହାପରେ ହେଉଛି ମୀନ ରାଶି। ତ ମୀନ ରାଶିର ବ୍ୟକ୍ତିବିଶେଷମାନେ ଏହି ଅକ୍ଷୟ ତୃତୀୟା ଦିନ ହଳଦୀ ଏବଂ ଚଣା ଡାଲି କିଣିକରି ଆଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଅକ୍ଷୟ ତୃତୀୟା ଦିନ ସୁନା ଚାନ୍ଦି ବଦଳରେ ଏହି ଜିନିଷ ଗୁଡ଼ିକ ଆପଣ କିଣିକରି ଆଣୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଗୁଡ଼ିକ ଆପଣଙ୍କର ଦୂର ହୋଇଯିବ ଏବଂ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ। ଧନ୍ୟବାଦ।